କୁନ୍ଦୁରା ପୋଲିସକୁ ମିଳିଛି ବଡ଼ ସଫଳତା। ଖଟଲାପଦର ବ୍ରିଜ ନିକଟରେ ଟଙ୍କା ଲୁଟ୍ ଘଟଣାରେ ତିନି ଡକାୟତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ଆଜି ଅପରାହ୍ନ 2ଟା ସମୟରେ ଜୟପୁର କୋର୍ଟ ଚାଲାଣ କରାଯାଇଛି। ଗିରଫ ତିନି ଅଭିଯୁକ୍ତ ଜୟପୁର ସଦର ଥାନା ଅନ୍ତର୍ଗତ ବାଲିଆ ଗାଁର ଅଜୟ ହରିଜନ, ନୀଳାଗୁଡାର ରାମକଣ୍ଠ ହରିଜନ ଏବଂ ଜୟପୁର ଟାଉନ ଥାନା ଅନ୍ତର୍ଗତ ଖ୍ରୀଷ୍ଟିଆନ ସାହିର ସୁମିତ ସାହିଲ ନାୟକ ବୋଲି ଜଣାପଡ଼ିଛି। ଡକାୟତମାନଙ୍କଠାରୁ ମାରଣାସ୍ତ୍ର ଓ ନଗଦ 20,000 ଟଙ୍କା, ଛଅଟି ବାଇକ୍, ଚାରିଟି ମୋବାଇଲ ଜବତ ହୋଇଥିବା କୁନ୍ଦୁରା ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ସୂଚନା ଥାଉକି, କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ବ୍ରିଜ ନିକଟରେ ଟଙ୍କା ଲୁଟ୍ର ଶିକାର ହୋଇଥିଲେ କିଛି କୋଟପାଡ଼ ଅଞ୍ଚଳର ବ୍ୟବସାୟୀ। ବ୍ୟବସାୟୀ ଦେବାଶିଷ ପଟ୍ଟନାୟକ ଏବଂ ତାଙ୍କ ସାଥୀଙ୍କଠାରୁ ଟଙ୍କା ଲୁଟ୍ ନେଇଥିଲେ 5ରୁ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ବାଇକ୍ରେ ଆସି ରାସ୍ତା ମଝିରେ କାରକୁ ଅଟକାଇ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ କାରରେ ଥିବା 6 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଘଟଣାର ସମୟର ପ୍ରତ୍ୟକ୍ଷଦର୍ଶୀ ଲୁଟ୍ ବେଳର ଭିଡିଓ ମୋବାଇଲରେ ସୁଟିଂ କରିଥିଲେ। ସେ ଭିଡିଓ ଅଳ୍ପ କିଛି ଦିନ ପୂର୍ବେ କୁନ୍ଦୁରା ଅଞ୍ଚଳରେ ଭାଇରାଲ ହୋଇଥିଲା। ତାପରେ ଆଜି ସେଥିମଧ୍ୟରୁ ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଛି Kundura police. Bureau report, New Odisha TV.